କିଛି ଦିନ ତଳେ ଆପଣମାନଙ୍କୁ ପୋଲିଟି ପାଇଁ ଜବ୍ ଅପଡ଼େଟ୍ ତରଫରୁ ଗୋଟେ ଇନଫର୍ମେସନ୍ ଦିଆଯାଇଥିଲା, ଦକ୍ଷତା ହିଁ କ୍ଷମତା, ଯେଉଁଟା ଆପଣମାନଙ୍କୁ ଗୋଟେ କିଛି ପ୍ରଶିକ୍ଷଣ ଯିଏକି ଭାରତ ସରକାରଙ୍କ ତରଫରୁ ଗୋଟେ ଧନ୍ଦାମୂଳକ ଶିକ୍ଷା ପାଇଁ ଗୋଟେ ଆଡ଼୍ ଆପଣଙ୍କୁ ଦିଆଯାଇଥିଲା, ଯେଉଁଥିରେ ଇଚ୍ଛୁକ ପ୍ରାର୍ଥୀମାନେ ଏକୁ ଆବେଦନ କରିବା ପାଇଁ, ଏଥିରେ ଯୋଗ ଦେବା ପାଇଁ। ତ ଏହାକୁ ନେଇକି ଆପଣଙ୍କ ମନରେ ବହୁତ ସାରା ପ୍ରଶ୍ନ ଉଠିଛି। ତେଣୁକରିକି ମୁଁ ଆଜି ଆପଣଙ୍କୁ କହିବି, ଏଇ ଯେଉଁ ତଳେ ଦିଆଯାଇଥିବା ନମ୍ବରରେ ଆପଣମାନେ ଯେତେବେଳେ କଣ୍ଟାକ୍ଟ କରୁଛନ୍ତି, ସେମାନଙ୍କ ତରଫରୁ କିଛି ରେସ୍ପନ୍ସ ଆପଣଙ୍କୁ ମିଳିପାରୁନଥିବ ପ୍ରାୟତଃ। ହୁଏତ ସେମାନଙ୍କର ଯେଉଁ କ୍ରାଇଟେରିଆ, ଯେଉଁ ହିସାବରେ ସେମାନେ ଆପଣଙ୍କୁ କହୁଥିବେ କି ନାଇଁ, ଆପଣମାନେ ଆମ ଏଠି ଆପଣମାନେ ଆବେଦନ କରିପାରିବେନି କି ନିଜ ନିଜ ବ୍ଲକରେ ତୁମେମାନେ ଦେଖ। ତ ଏଇଭଳି ଯେଉଁ ଜିନିଷଟା ବହୁତ ସାରା ପିଲାମାନେ ମୋତେ କଲ୍ କରିକି କହୁଛନ୍ତି କି ସାର୍ ଦେଖନ୍ତୁ, ଆମେ ସେଇ ନମ୍ବରରେ କଲ୍ କଲୁ, ସେମାନେ ଏମିତି କହୁଛନ୍ତି, ତ ଆମର ଇଣ୍ଟରେଷ୍ଟେଡ଼ ଅଛି ଯେହେତୁ ଆମେ କେମିତି କ'ଣ କରିବୁ? ତ ଏଇଠି ଗୋଟେ ଜିନିଷ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି ବନ୍ଧୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ସ୍ପଷ୍ଟ ଭାବରେ କହିଦେବା ପାଇଁ ଯାଉଛି, ଏଇ ଯେଉଁ ଆପଣମାନେ କୋର୍ସଟି କରିବେ, ଏଇଟା ଭାରତ ସରକାରଙ୍କ ତରଫରୁ ଗୋଟେ ଯୋଜନା। ଏଥିରେ କୌଣସି ପ୍ରକାର ଆପଣଙ୍କୁ ପଇସା ପଡ଼ିବନି ବନ୍ଧୁ। ଯଦି କୌଣସି ଇନଷ୍ଟିଟ୍ୟୁଟ୍ରେ, କୌଣସି ଶିଖେଇଥିବା ଜାଗାରେ ଯଦି ପଇସା ମାଗନ୍ତି, ଆପଣମାନେ ସେଠି କମ୍ପ୍ଲେନ୍ ମଧ୍ୟ କରିପାରିବେ। ଏଥି ସହିତ ଆପଣମାନଙ୍କୁ ମୁଁ କହିବା ପାଇଁ ଯାଉଛି, ଏଇଟା ଭାରତ ସରକାରଙ୍କ ତରଫରୁ ଏଇଟା ମାଗଣାରେ, ଯେଉଁଟାକି ଏଇ ଯୋଜନା ନାଁଟି ହେଉଛି, ଆପଣ ଦେଖନ୍ତୁ, ଦୀନ ଦୟାଲ ଉପାଧ୍ୟାୟ ଗ୍ରାମୀଣ କୌଶଳ। ମାନେ ଏଇଟା ହେଉଛି ଗ୍ରାମୀଣ ବିକାଶ ମନ୍ତ୍ରଣାଳୟ ଜରିଆରେ, ଯେଉଁଟାକି ମିନିଷ୍ଟ୍ରି ଅଫ୍ ରୁରାଲ୍ ଡେଭଲପମେଣ୍ଟ, ତାର ଯେଉଁ ଅଫିସିଆଲ୍ ସାଇଟ୍ ଅଛି, ଆପଣମାନେ ଏଠି ଆସିକି ତାର ଟୋଟାଲ୍ ଡିଟେଲ୍ସ ଆପଣମାନେ ପାଇପାରିବେ। ତ ଏଠା ଦେଖନ୍ତୁ, ମୁଖ୍ୟତଃ ଆପଣଙ୍କର ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ସବୁ ITI କେନ୍ଦ୍ରରେ ଇଏ ସବୁ ଦେଖିବାକୁ ମିଳିଥାଏ। ତ ଆପଣମାନେ ନିଜସ୍ୱ ଆପଣଙ୍କ ଡିଷ୍ଟ୍ରିକ୍ଟରେ ITI ସେଣ୍ଟରରେ ଆପଣ ଯୋଗାଯୋଗ କରନ୍ତୁ। ଯଦି ବା ଏଇ ସମୟରେ ଯଦି ତାଙ୍କର ସେଣ୍ଟର ବନ୍ଦ ଥାଏ କି ଏଇଭଳି କୋର୍ସ ହେଉନଥାଏ, ତାହେଲେ ବି ଭବିଷ୍ୟତରେ ଆପଣମାନେ କରିପାରିବେ। ତ ଏଠି ଗୋଟେ କଥା ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ, ଯଦି ଜଣେ ଗୋଟେ ଅନ୍ୟ ଡିଷ୍ଟ୍ରିକ୍ଟର ପିଲା ଯଦି ଆଉ ଏକ ଡିଷ୍ଟ୍ରିକ୍ଟରେ, ଯଦି ଅଲଗା ଡିଷ୍ଟ୍ରିକ୍ଟ ଯଦି ସେ ଏଇ ଯେଉଁ କୋର୍ସ କରିବା ପାଇଁ ଚାହିଁବ, ତ କରିପାରିବ କି? ତ ନିହାତି ରୂପେ କରିପାରିବ। ତେଣୁ କରିକି ଆପଣମାନଙ୍କୁ କୌଣସି ସେମିତି ଅସୁବିଧା ନାହିଁ। ଯଦି ଆପଣମାନେ ଅଦର ଡିଷ୍ଟ୍ରିକ୍ଟ ହେଲେ ବି ଆଉ ଅନ୍ୟ ଡିଷ୍ଟ୍ରିକ୍ଟରେ ଯାଇକି ଆପଣମାନେ ଏଇ କୋର୍ସଟି କରିପାରିବେ। ଏଥି ସହିତ ଆପଣମାନଙ୍କ ଯେଉଁ ଡକୁମେଣ୍ଟ ଯାହା ଯାହା ଆପଣଙ୍କୁ ସେ ରିକ୍ୱାୟାର୍ଡ଼ କରିବ, ତ ସେଇ ଡକୁମେଣ୍ଟ ଦେଇକି ଆପଣମାନେ କରିପାରିବେ। ଓଡ଼ିଶା ଭିତରେ କ'ଣ, ଆପଣମାନେ ଭାରତରେ ମଧ୍ୟ ଯେକୌଣସି ଜାଗାରେ ମଧ୍ୟ ଆପଣମାନେ କରିପାରିବେ, ସେମିତି କୌଣସି ପ୍ରକାର ଅସୁବିଧା ନାହିଁ। ଯଦି ବା ଅସୁବିଧା ନାହିଁ, ଆପଣମାନେ କେମିତି କ'ଣ ଦେଖିବେ ନିଜ ଡିଷ୍ଟ୍ରିକ୍ଟରେ କେଉଁ ଜାଗାରେ ଆପଣମାନଙ୍କର ଏଇ ଯେଉଁ ITI centre ଜରିଆରେ ଏଇସବୁ ଧନ୍ଦାମୂଳକ ଶିକ୍ଷା ଦିଆଯାଉଛି? ତ ଏଠି ଦେଖନ୍ତୁ, ମୁଁ ଆପଣଙ୍କୁ ଡେମୋ ସହିତ ଦେଖାଇ ଦେଉଛି। ଆପଣମାନେ ସମସ୍ତେ ନିଜ ମୋବାଇଲରେ ମଧ୍ୟ ଏମିତି ଦେଖିପାରିବେ। ଦେଖନ୍ତୁ, ପ୍ରଥମେ ଆପଣଙ୍କୁ ମୁଁ ଇଏ ଅଫିସିଆଲ୍ ସାଇଟ୍ ଆପଣଙ୍କୁ ଦେଖାଇ ଦେଉଛି, ନଚେତ ଆପଣଙ୍କୁ ଏ ଭିଡ଼ିଓ ଡେସ୍କ୍ରିପସନ୍ ଲିଙ୍କରେ ଆପଣମାନେ ପାଇଯିବେ ତାର ଲିଙ୍କ, ନହେଲେ ମୁଁ ଟେଲିଗ୍ରାମରେ ମଧ୍ୟ ଦେଇଦେବି। ଆଉ ଯେଉଁମାନେ ଟେଲିଗ୍ରାମରେ ଜଏନ୍ କରିନାହାନ୍ତି, ଯଥାଶୀଘ୍ର ଟେଲିଗ୍ରାମରେ ଜଏନ୍ କରନ୍ତୁ। ତାର ଲିଙ୍କ ମଧ୍ୟ ମୁଁ ଦେଇଛି ଭିଡ଼ିଓ ଡେସ୍କ୍ରିପସନ୍ ଲିଙ୍କରେ। ତ ଏଠି ଦେଖନ୍ତୁ, ଆପଣମାନେ ସିଧା ଏଇ ସାଇଟ୍କୁ ଆସିବେ, ଆପଣମାନେ ଡେସ୍କଟପ୍ ମୋଡ଼ କରିଦେବେ। ତ ଏମିତି ଆପଣଙ୍କ ସାଇଟ୍ ଖୋଲିବ। ତ ଏଠି ଦେଖନ୍ତୁ, ଲେଖା ହେଇଛି ଷ୍ଟେଟ୍ ଲେଖା ହେଇଛି, ଡିଷ୍ଟ୍ରିକ୍ଟ ଲେଖା ହେଇଛି। ଆଉ ବେଶୀ କିଛି କରିବା ଆବଶ୍ୟକ ନାହିଁ ବନ୍ଧୁ। କେବଳ ଷ୍ଟେଟ୍ ଆପଣମାନେ ଚୁଜ୍ କରିବେ ଆଉ ଡିଷ୍ଟ୍ରିକ୍ଟଟା କେବଳ ଚୁଜ୍ କରିବେ। ସପୋଜ ଗୋଟେ ମୁଁ ଦେଲି ଆପଣଙ୍କର ବାଲେଶ୍ୱର ମୁଁ ଦେଉଛି, ଠିକ୍ ଅଛି, ନହେଲେ କଟକ ମୁଁ ଦେଉଛି। ଦେଖନ୍ତୁ, କଟକ ମୁଁ ଲଗେଇଲି। କଟକ ଦେଲା ପରେ ଦେଖନ୍ତୁ, ଆପ୍ଲାଏ ଉପରକୁ ଗଲା ପରେ ତ କଟକରେ ଯେତିକି ଅଛି, ଦେଖନ୍ତୁ, ଟୋଟାଲ୍ ଉପରେ ଇନଷ୍ଟିଟ୍ୟୁଟ୍ ଆପଣଙ୍କର ଏଠି ଦେଖିବାକୁ ମିଳିବ। ଦେଖନ୍ତୁ, ଏଠି କଟକର ସମସ୍ତ ଇନଷ୍ଟିଟ୍ୟୁଟ୍ ଏଠି ଦେଖିବାକୁ ମିଳୁଛି, ଠିକ୍ ଅଛି। 2, 3, 4, 5, 6, 7, 8, 9, 10, ଆହୁରି ମଧ୍ୟ ଅଛି। ନେକ୍ସଟ ନେକ୍ସଟ କରିଯିବେ ତ ସବୁ ପୁରା 10 10 ନୁହେଁ, 3 3, ନେକ୍ସଟ 3 ଯାହା ବି ଅଛି, ଆପଣମାନେ ଯେତିକି ବି ଆପଣଙ୍କର ଇନଷ୍ଟିଟ୍ୟୁଟ୍ ଅଛି ସବୁ, ତ ସେଇଠି ଆପଣଙ୍କର ସବୁ ଶୋ କରିବ। ଦେଖନ୍ତୁ, ସବୁ ଶୋ କରୁଛି। ତ ଆପଣମାନେ କେମିତି କଣ୍ଟାକ୍ଟ କରିବେ? ଦେଖନ୍ତୁ, ଆପଣମାନେ ଇନଷ୍ଟିଟ୍ୟୁଟ୍ ସବୁ ଜାଣିନେଲେ, ଦେଖିନେଲେ। ଏଠି ଲେଖା ହେଇଛି ଇନଷ୍ଟିଟ୍ୟୁଟ୍ ଲେଖା ହେଇଛି, ଟ୍ରେନିଂ ସେଣ୍ଟର ଆଡ୍ରେସ୍ ଲେଖା ହେଇଛି, training centre in-charge contact details। ତ ଏଠି ଦେଖନ୍ତୁ, ଯାହା ଯାହା ଆପଣଙ୍କର ନାଁ ଅଛି, ତ ଆପଣଙ୍କ ସେମାନଙ୍କ ମୋବାଇଲ ନମ୍ବର ଏଠି ଆପଣ ପାଇଯିବେ। ସିମ୍ପଲ୍, ଆପଣମାନେ ଏଠି ଦେଖନ୍ତୁ, ସେମାନଙ୍କର ଆପଣଙ୍କର ମୋବାଇଲ ନମ୍ବର ମଧ୍ୟ, ଇମେଲ୍ ID ଆପଣମାନେ ପାଇପାରିବେ। ତ ଚେଷ୍ଟା କରନ୍ତୁ, କୌଣସି ବି ଗୋଟେ ସେଣ୍ଟରର ଇନଚାର୍ଜ ନମ୍ବର ତ ନିହାତି ରୂପେ ଲାଗିବ। ଲାଗିଲା ପରେ ଆପଣ ଘରେ ବସିକି ମଧ୍ୟ ସବୁ ଡିଟେଲ୍ସ ବୁଝିପାରିବେ। ତ ଏଇଟା ଭାରତ ସରକାରଙ୍କର ତରଫରୁ, ଏଇଟା ଏବେ ନୁହେଁ ବନ୍ଧୁ, ଏଇଟା ତ ବହୁତ ଆଗରୁ ହେଲାଣି, ହୁଏତ ଆପଣମାନଙ୍କୁ କେହି ଅବଗତ କରିନଥିବେ। ସେଥିପାଇଁ ଆପଣମାନଙ୍କ ଭଲ ପାଇଁ ଆପଣମାନେ ଗୋଟେ ଧନ୍ଦାମୂଳକ ଶିକ୍ଷା, ଯେଉଁଟାକି ସରକାରଙ୍କ ତରଫରୁ ଏସବୁ ପ୍ରଶିକ୍ଷଣ ନେବା ପାଇଁ ମୁଁ ଆପଣମାନଙ୍କୁ ମୁଁ ଏଇ ଇନଫର୍ମେସନ୍ ଦେଇଦେଲି। ତେଣୁକରି ଆପଣ ସମସ୍ତେ ତ ନିହାତି ରୂପେ ଯଦି ଆପଣମାନେ ଚାହୁଁଛନ୍ତି, ଇଚ୍ଛା ଅଛି ଆପଣମାନଙ୍କର କୌଣସି ପ୍ରକାର ଗୋଟେ ଧନ୍ଦାମୂଳକ ଶିକ୍ଷା ନେବା ପାଇଁ, ତ ଏଇଟା ଆପଣ ନେଇପାରିବେ। ଆଉ ଭାରତ ସରକାରଙ୍କ ତରଫରୁ ଏଇ ଯେଉଁ ସାର୍ଟିଫିକେଟ୍ଟି ମିଳିଲା ପରେ ଆପଣମାନଙ୍କୁ ବହୁତ କିଛି ଫାଇଦା ମିଳିବ, ବହୁତ କିଛି ଗଭର୍ଣ୍ଣମେଣ୍ଟ ଜବ୍ରେ ମଧ୍ୟ ଆପଣଙ୍କୁ ଫାଇଦା ମିଳିବ। ବିଶେଷ କରିକି ଏବେ ଦେଖନ୍ତୁ, ରିସେଣ୍ଟଲି ତା'ର ଏକ୍ଜାମ୍ପଲ୍ ଦେଉଛି, BSF ଟ୍ରେଡ୍ସମ୍ୟାନରେ ଯେତେବେଳେ କୁକିଂ ପାଇଁ ତା'ର ରିକ୍ରୁଟମେଣ୍ଟ ଆସିଥିଲା, ସେତେବେଳେ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ମାଗିଥିଲା। ଯଦି ଆପଣମାନେ ଏଇ ଦୀନଦୟାଲ ତରଫରୁ ଯଦି ଆପଣମାନେ ଗୋଟେ ଯଦି କୋର୍ସ କରିଥାନ୍ତେ, କୁକିଂ ଯଦି କୋର୍ସ କରିଥାନ୍ତେ, ତାହେଲେ ଆପଣମାନଙ୍କୁ ମଧ୍ୟ ସେଇଠି ବହୁତ ଭଲ ସୁନ୍ଦର ଚାନ୍ସ ମଧ୍ୟ ମିଳିଥାନ୍ତା। ଯଦି ଆପଣମାନେ ଗୋଟେ ରେଷ୍ଟୁରାଣ୍ଟ କି ହୋଟେଲରେ ଯଦି ଆପଣମାନେ ସାର୍ଟିଫିକେଟ୍, ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଦେଖେଇ।
ତାପରେ ଯଦି ଆପଣମାନେ ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ ସାର୍ଟିଫିକେଟ୍ କରି ଦେଖେଇବେ, ତ ସେଠି ପ୍ରଥମ ପ୍ରିଫରେନ୍ସ ଆପଣଙ୍କୁ ହିଁ ମିଳିବ। ସେଥିପାଇଁ ମୁଁ ସମସ୍ତଙ୍କୁ କୁହେ, ଯେମିତି ଯେଉଁଭଳି ଭାବରେ ଆପଣଙ୍କୁ ଚାନ୍ସ ମିଳୁଛି, ଯେମିତି ଯେଉଁଭଳି ଭାବରେ ସୁଯୋଗ ମିଳୁଛି, କିଛି ବି ହାତଛଡ଼ା କର ନାହିଁ। ସବୁ ଜିନିଷ ଆପଣମାନେ ଆପ୍ଲାଏ କରିଚାଲ। ବୟସ ଯେପର୍ଯ୍ୟନ୍ତ ଅଛି, ସେ ପର୍ଯ୍ୟନ୍ତ ନିଜ କର୍ମକ୍ଷେତ୍ରରେ ଆଗେଇ ଚାଲ।